କୋ ଭକ୍ତ ନିଜକୁ ସମର୍ପଣ ଭାବ କରି ଶିବଙ୍କ ନିକଟରେ ମାଂସ ଭୋଗ ଦେଇଥିଲା, ମତେ ଉତ୍ତରଟା କହିବୁ ଏକା।
ମୁଁ ଆଉ 20 ଟଙ୍କା ଦେବି, ତୁ କହ।
କଣ ହେଲା?
ତୁ କହ।
ତୁ 20 ଟଙ୍କା ଦେଲୁ, ମୁଁ ଆଉ ଥରେ ଉତ୍ତରଟା କହିବି କିରେ?
ନାଇଁ, ମୁଁ ତ ଜାଣିନି। ମୁଁ ଜାଣିଛି ନଡ଼ିଆ କଦଳୀ ପୂଜା ହଉଛି ଶିବ ମନ୍ଦିରରେ।
ହଁ।
ମୁଁ ଜାଣିନି କାହିଁ କହି।
ଓ, ତୁ ଜାଣିଛୁ ନଡ଼ିଆ କଦଳୀ ଶିବଙ୍କ ମନ୍ଦିରରେ ପୂଜା ହୁଏ?
ପୂଜା ହୁଏ।
ହଁ।
ଆଇଁଷ ଭୋଗ ହେବାର ମୁଁ ଜାଣିନି।
ହଁ, ବାଇଆରେ।
ଓ।
ହେଲେ ମୋ କଥା ଆଉ ଥରେ ମତେ କିରେ?
ହଁ, ତୁ 20 ଟଙ୍କା ନେ।
ଏ 20 ଟଙ୍କା ମତେ ଦେଇଛୁ, ମୁଁ ଉତ୍ତର ତତେ କହିବି କିରେ?
ହଁ।
କହିବି?
ହଁ, କହୁନ କିନ୍ତି ହକ ପଇସା ଦେଲେ କହୁନୁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ବସୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
ହେ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ।
ଲାଗି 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 ଯାଉ।
ହ୍ୟାଲୋ। ଆରେ କେଉଁ ଭକ୍ତ ଗଲାରେ ଶିବ ମନ୍ଦିରକୁ, ଆରେ ଶିବଙ୍କୁ ରେ ପୂଜା କରିଲା କଭାବୁ, ଆରେ ମାଂସ ଭୋଗ ନେଇ ପୁଣି ଶିବଙ୍କୁ ଦେଲା, ଆରେ ମାଂସ ଭୋଗ ନେଇ ପୁଣି ଶିବଙ୍କୁ ଦେଲା, କେଡ଼େ ବଡ଼ ପାପ କର୍ମ କରିଦେଲା।
ହଉ ହଉ।
ଆରେ ପାପ ନା ଧରମ ଏବେ ଦବା ବତାଇ ରେ ଧନ ଦେବା ବତାଇ। ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ରେ ଗଳା ମାଳି, ମୁଁ ନାଚୁଥିବି ଥେଇ ଥେଇ। ହରି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସତ୍ୟ ଯୁଗର କାରଣ ହେ ଦେବା ବତାଇ।
ପୂଜା ପୂଜା।
ସତ୍ୟ ଯୁଗର କାରଣ ହେ ଦେବା ବତାଇଣ। ସତ୍ୟ ଯୁଗରେ ଏକ ଶବର ଥିଲେ, ଆରେ ଶିକାର କରିବାକୁ ରେ ବନକୁ ଗଲେ।
ଆଚ୍ଛା।
ଆରେ ଶିକାର କରିବାକୁ ରେ ବନକୁ ଗଲେ, ଆରେ ବନରୁ ଯେ ଶିକାର କରି ଯେ ଫେରିବାର ବେଳେ, ଆରେ ବନସ୍ତୁ ଶିକାର କରି ଫେରିବାର ବେଳେ ଏକ ଶିବଲିଙ୍ଗକୁରେ ନେତ୍ରେ ଦେଖିଦେଲେ।
ଓ।
ଆରେ ବନସ୍ତ ମନ୍ଦିରେ ଏକ ଶିବଲିଙ୍ଗଟି,
ଠିକ।
ଆରେ ଅଇଳା ବର୍ଜା ପୁଣି ପଡ଼ିଣ ଅଛି, ଉପରକୁ ଲିଙ୍ଗ ମୁନ ଯେ ଦେଖାଯାଉଅଛି। ସେଠାରେ ଶବର ଯେ ମିଳିଣ ଗଲା, ଆରେ ମୋର ପ୍ରଭୁ ଏପରି ପଡ଼ିଛନ୍ତି ବୋଇଲା।
ଆଚ୍ଛା।
ଆରେ ମୋର ପ୍ରଭୁ ଏପରି ବସିଛନ୍ତି ବୋଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସତ୍ୟ ଯୁଗରେ ଗୋଟେ ଶବର ଥିଲା।
ତାର ନାମ ହେଲା ଆଜ୍ଞା କନ୍ନପା ନାମେ ଶବର।
ଆଚ୍ଛା।
ସେ ଶବରଟି ମୃଗୟା କରିବାକୁ ଯାଇଛି ବନସ୍ତ ମଧ୍ୟକୁ। ମୃଗୟା କରି ଫେରିବା ବେଳେ ଗଣ୍ଡା ଧରିଛି ମୃଗ ମାଂସ ହସ୍ତରେ। ସିଏ ଘରକୁ ଫେରିବା ବେଳେ ଆଜ୍ଞା ପ୍ରଭାତ ସମୟରେ ଦେଖିଲା ଗୋଟେ ଶିବଲିଙ୍ଗ ଅଛି, ତାର ଚାରିପଟେ ସବୁ ବିଭିନ୍ନ ପ୍ରକାର ପତ୍ର ଫତ୍ର ଅଇଳା ଆବର୍ଜା ସବୁ ପଡ଼ିଛି। ଇଏ କଣ କଲା ଏଇ ଯୋଉ ଶବର କଣ କଲା ରେ?
କଣ?
ଆରେ ମୁଗ ମାଂସକୁ ଆରେ ରକ୍ଷିଣ ନେଲା, ଦେଖ ମୃଗ ମାଂସକୁ ରେ ବାବୁ ରକ୍ଷିଣ ନେଲା, ଶିବଲିଙ୍ଗ ଚାରିପଟେ ସଫା କରିଦେଲା, ଶିବଲିଙ୍ଗ ଚାରିପଟେ ସଫା କରିଦେଲା।
ହଉ।
ମୃଗ ମାଂସକୁ ରଖିଲା ଗୋଟିଏ ଜାଗାରେ, ଶିବର ଲିଙ୍ଗ ଚାରିପଟେ ଆଜ୍ଞା ସଫା ସୁତୁରା କରିଦେଲା।
ଆଚ୍ଛା। କରିଦେଲା।
ବୋଇଲା କେତେ ଦିନ ହେଲା ପ୍ରଭୁ ମୋର ଏଠି ଅପୂଜ୍ୟ ଅବସ୍ଥାରେ ଅଛନ୍ତି।
ଅଛନ୍ତି।
ଆଜ୍ଞା ଗୋଟେ ବନସ୍ତରେ ଗୋଟେ ପାହାଡ଼ ମଝିରେ ଗୋଟେ ମନ୍ଦିର ଥିବ ଆଜ୍ଞା, କି ଶିବଲିଙ୍ଗଟେ ଥିବ, ସବୁଦିନ ଯାଇକି ତ ସେଠି କିଏ ପୂଜା କରିପାରିବନି।
କରିପାରିବନି।
ଗୋଟେ ବ୍ରାହ୍ମଣ ଥିଲେ 15 ଦିନ କି ଥରେ ଯାଇ ସେଠି ପୂଜା କରୁଛନ୍ତି, 15 ଦିନ କି ଥରେ, ସବୁଦିନ ସେଠିକି ଯାଇପାରୁନାହାନ୍ତି।
କରୁଥିଲେ,
ଏତେ ବଡ଼ ପାହାଡ଼ ପର୍ବତ ଭିତରୁ କିଏ ଯିବ?
ଯାଇପାରୁନଥିଲେ।
ତେଣୁ କରି 15 ଦିନ ପର୍ଯ୍ୟନ୍ତ ଅଇଳା ଆବର୍ଜା ସବୁ ପଡ଼ିବ, ବ୍ରାହ୍ମଣ ଯିବେ 15 ଦିନ ପରେ ତାକୁ ସଫାସୁତୁରା କରିବେ, ପୁଣି ପୂଜାର୍ଚ୍ଚନା କରିବେ। ସେଦିନ ହୋଇଛି କଣ ନା ଶବର ଦେଖିଲା ଯେ ଅପୂଜ୍ୟ ଅବସ୍ଥାରେ ଭଗବାନ ଅଛନ୍ତି, ବିଭିନ୍ନ ପ୍ରକାର ଡାଳପତ୍ର ବିଭିନ୍ନ ଅଇଳା ଆବର୍ଜା ଚାରିପଟେ ପଡ଼ିଛି, ତାକୁ ସଫାସୁତୁରା କରିଦେଲା।
କଣ
ସଫାସୁତୁରା କରିକିରି କଣ କଲାରେ ନା ବିଚାର କଲା, ଜଳ ଦ୍ୱାରା ପ୍ରଭୁଙ୍କୁ ମୁଁ ଧୌତ କରିବି, ଜଳ ଦ୍ୱାରା ଭଗବାନଙ୍କୁ ଶିବଙ୍କ ଲିଙ୍ଗଟାକୁ ଟିକେ ସଫା କରିବି।
କଣ ଧୋଇଦେବି।
ଇଏ କଣ କଲାରେ ଶବର?
କଣ କଣ?
ଆରେ ଜଳ ଖୋଜିବାକୁ ରେ ଶବର ଗଲା, ଜଳ ଖୋଜିବାକୁ ରେ ଶବର ଗଲା, ଆରେ ପାଖରେ ଯେ ଝରଣା ମଧ୍ୟେ ପ୍ରବେଶ ଶବର ହୋଇଲା। ଆରେ ବିଚାରିଲା କିପରି ମୁହିଁ ଜଳ ନେବି, ଶିବଲିଙ୍ଗକୁ ରେ ଧୌତ କରିଦେବି,
ଠିକ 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 ଠିକ।
ଶିବଲିଙ୍ଗକୁ ରେ ଧୌତ କରିଦେବି, ପାତ୍ର କିଛି ଯେ ମୋର ସାଙ୍ଗରେ ନାହିଁ, କେଉଁପରି ଜଳ ନେବି ଏବେ ମୁହିଁ।
କିଛି ନାହିଁ,
ସେତେବେଳେ ଶବର ମନରେ ଭାବିଲା, ଆରେ ସେତେବେଳେ ଶବର ମନରେ ଭାବିଲା, ନିଜ ପାଟିରେ ଯେ ଜଳ ମୁଣ୍ଡାଏ ଆଣିଲା, ନିଜ ପାଟିରେ ରେ ଜଳ ଟୋପାଏ ଆଣିଲା। ଆଜ୍ଞା ଶବର ମାନେ ତ ମୂର୍ଖ, ସେମାନେ ଭଗବାନଙ୍କୁ ପୂଜା କରିବାର ନିୟମ କଣ ଜାଣନ୍ତି? ଯାହାହେଲେ ମଧ୍ୟ ଭକ୍ତ। ବିଚାର କଲା କୌଣସି ପାତ୍ର ମୋ ପାଖରେ ନାହିଁ, କିଛି ତ ନାହିଁ, ମୁଁ ଜଳ କେମିତି ନେବି?
କିଛି ଜିନିଷ ନାହିଁ,
ଜାଣିନି ଯେ ଏଇ ପାଟିରେ ନେଲେ ଅଇଁଠା ବୋଲି ସେ ଜାଣିନି। ତେଣୁ କଣ କଲା ଶବର? ପାଟିରେ ପୁଣି ଆଜ୍ଞା ଜଳ ଦେ ଆଣିଲା, ସେ ଶିବଲିଙ୍ଗ ଉପରେ ନେଇ ଜଳ ପୁଣି ପାଟିରୁ ପକାଇଦେଲା। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା। ଜାଣିକିରି ଯିଏ କରିବ ତାକୁ ମହାପାପ, ଯିଏ ଜାଣିନି କରିବ ତା ପାଇଁ କିଛି ପାପ ନାହିଁ ଆଜ୍ଞା।
କିଛି ନାହିଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଜଳ ନେଇକିରି ପାଟିରୁ କାଢିକିରି ପକେଇ ଦେଇଛି ଆଜ୍ଞା ଶିବଲିଙ୍ଗ ଉପରେ, ପାଣି ପଡ଼ିଲା, ତା ସହିତ ଛେପ ମଧ୍ୟ ଟିକେ ପଡ଼ିଯାଇଛି।
ଅଇଁଠା ରାଗ ପଡ଼ିଯାଇଛି।
ତାପରେ କଣ କଲା ଶବରରେ?
କଣ ନ କଲା କହୁନୁ।
ଆରେ ମୃଗ ମାଂସରେ ପୁଣି ଆଣି ନଥିଲା, ଆରେ ମୃଗ ମାଂସ ପୁଣି ସେ ଆଣି ନଥିଲା, ଶିବଲିଙ୍ଗ ପାଶେ ମୃଗ ମାଂସ ଅର୍ପିଲା, ଶିବଲିଙ୍ଗ ପାଶେ ମୃଗ ମାଂସ କୁରେ ଦେଲା, ଶିବଙ୍କୁ ଯାଇରେ ମୁଣ୍ଡିଆ ମାରିଲା, ମୁଁ ଜାଣିଛି ପ୍ରଭୁ ତୁମେ ନିଅ ବୋଇଲା,
ଆଚ୍ଛା,
ମୁଁ ଜାଣିଛି ପ୍ରଭୁ ତୁମେ ନିଅ ବୋଇଲା। କହିଲା ହେ ପ୍ରଭୁ, ମୋ ପାଖରେ ତ କିଛି ନାହିଁ, ମୁଁ ଗୋଟେ ଶବର ଜାତୀୟ ସନ୍ତାନ, ମୃଗ ମାରି ଧରି ଆସିଥିଲି ପ୍ରଭୁ, ଏ ମୃଗ ମାଂସ ଟିକେ ଆପଣଙ୍କୁ ଅର୍ପଣ କରୁଛି, ଆପଣଙ୍କୁ ଗ୍ରହଣ କରନ୍ତୁ।
ନଡ଼ିଆ କଦଳୀ ତାପରେ କରିଦିଅ, ଖାଇଦିଅ,
ଦେଇଦେଲା ଟିକେ ଆଜ୍ଞା, ପୂଜା ପାଠ ତ ନିୟମ କିଛି ଜାଣିନି, ଟିକେ ଥୋଇଦେଲା ଶିବଲିଙ୍ଗ ପାଖରେ, ମୁଣ୍ଡିଆଟା ମାରିଦେଲା, ମୃଗ ମାଂସ ଧରିଲା, ଚାଲିଲା ନିଜ ଘର ମଧ୍ୟକୁ।
ଘରକୁ ପଳେଇଲା।
ହେଲେ ଶବର କଣ କରେ ରେ?
କଣ
ନା ବ୍ରାହ୍ମଣ 15 ଦିନ କି ଥରେ ଆସି ପୂଜା କରୁଥିଲା, ଶବର କିନ୍ତୁ ସବୁଦିନ ଆସିଲା।
ଏ ଦିନ ଦେଖିଦେଇଛି।
ସବୁଦିନେ ଶବର ମାନେ ଶିକାର କରିବାକୁ ଆସନ୍ତି, ସେହିପରି ସବୁଦିନେ ଶବର ଆସୁଛି, ମାଂସ ଆଣିକିରି ଶିବଙ୍କ ଲିଙ୍ଗ ପାଖରେ ଦଉଛି। ଆରେ ଏହିପରି କେତେ ଦିନ ଗଲା ବହନ, 15 ଦିନ ଆସି ପୁରିଲା ଜାଣ।
ହଉ ହଉ।
ଯେତେବେଳେ ବ୍ରାହ୍ମଣ ଶିବ ଲିଙ୍ଗ ପାଶେ ଗଲା, ଆରେ ଶିବଲିଙ୍ଗ ମଧ୍ୟେ ଅଇଁଠା ଦେଖିଲା।
ଆଚ୍ଛା।
ମାଂସ ଭୋଗରେ ଶିବ ପାଶେ ଅଛି, କେଉଁ ଚଣ୍ଡାଳ ଶିବଙ୍କୁରେ ମାଂସ ଦେଉଅଛି।
ଠିକ।
ବ୍ରାହ୍ମଣ ଏହା ଦେଖି କୋପାନ୍ୱିତ ହେଲା,
ରାଗିଗଲା।
କିଏ ଏମନ୍ତ କରୁଛି ବୋଇଲା।
ହଁ।
ଆରେ କିଏ ଏମନ୍ତରେ କରୁଛି ବୋଇଲା। ବ୍ରାହ୍ମଣ କୋପାନ୍ୱିତ ହୋଇ ବିଚାର କରୁଛି, କିଏ ସେ ଚଣ୍ଡାଳ କୁକର୍ମ କରୁଛି, ଭଗବାନ ଶିବଙ୍କୁ ମାଂସ ଭୋଗ ଦେଉଛି, ଅଇଁଠା ପକଉଛି, ଛେପ ପକଉଛି ଲିଙ୍ଗ ଉପରେ, କିଏ ସେ ଦୁରାତ୍ମା?
କିଏ ଏତେ ଦଉଛି?
ଯେତେ ଦିନ ଆସୁଛି 15 ଦିନ ଥରେ ଆଇଲା ବେଳକୁ ସେମିତିକା ହେଇଥାଉଛି। ତାପରେ ବ୍ରାହ୍ମଣ ବିଚାର କଲା, ଆଜି ଜଗିବି,
ଆଜି ନୁକିକିରି ଦେଖିବି।
ବୃକ୍ଷ ପଛପଟେ ବ୍ରାହ୍ମଣ ଜଗିଣ ରହିଲା, ରାତି ସାରା ଜଗିକିରି ଅଛି ବ୍ରାହ୍ମଣ। ପ୍ରଭାତ କିଏ ଆସି ପୂଜା କରୁଛି ଶିବଙ୍କୁ ବୋଇଲା। ପ୍ରଭାତରୁ କିଏ ଆସିଛି ଶିବଙ୍କୁ ପୂଜା କରୁଛି, ତାକୁ ଧରିବି, ଧରିକିରି ଗାଁକୁ ଧରିକି ଯିବି। ଆକୁ ମାଡ଼ ଖୋଇବାଟା କନଫର୍ମ, 100% ତାକୁ ଆଜି ମାଡ଼ ଖୋଇବାଟା ଖୋଇବି।
ଆଜି ତାକୁ ମାଣ୍ଡ ଖୋଇବି।
ଏବଂ ତ ବିଚାର କରି ବ୍ରାହ୍ମଣ ଜଗିଛି ବୃକ୍ଷ ପଛରେ। ଏ ସମୟରେ କଣ ହେଲା ରେ?
କଣ?
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଏମନ୍ତ ବ୍ରାହ୍ମଣ ଯେ ବିଚାରେ ମନ। ରାତି ସାରା ବ୍ରାହ୍ମଣ ଯେ ଲୁଚି ରହିଲା, ଯେତେବେଳେ ପୁଣିରେ ଯେ ପ୍ରଭାତ ହୋଇଲା, ଶବର ପୁଣି ସେଠାକୁ ଆସିଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ପୁଣି ମୃଗ ମାଂସ ଧରିଛି ଯେ ଶବର ଜାଣ। ଆରେ ମୃଗ ମାଂସ ଦୂରରେ ଯେ ରଖିଣ ନେଲା, ଆରେ ଜାଗାଟାକୁ ଯାଇ ସଫା ସୁତରା କଲା।
ଆଚ୍ଛା।
ଆରେ ଜାଗାଟାକୁ ଯାଇ ସଫା ସୁତରା କଲା। ସେତେବେଳେ ଶବର ଯେ ଦେଖିଣ ନେଲା, ଆରେ ଶିବଙ୍କ ଆଖିରୁ ଲୁହ ଝରୁଛି ବୋଇଲା। ଆରେ ଶିବଙ୍କ ଆଖିରୁ ଲୁହ ଝରୁଛି ଦେଖିଲା। ଆଜ୍ଞା ଦେଖିଲା, ବ୍ରାହ୍ମଣ ଦୂରରେ ରହି ଦେଖୁଛି, ଶବର ଦେଖିଲା ଶିବଙ୍କର କଣ ହୋଇଛି ନା, ଶିବଙ୍କର ଚକ୍ଷୁରୁ ଲାଲବର୍ଣ୍ଣ ଇଆଡ଼େ ଇଆଡ଼େ ଶିବଙ୍କର ଚକ୍ଷୁ ଲାଲବର୍ଣ୍ଣ ହୋଇ ଚକ୍ଷୁରୁ ଲୁହ ଗୁଡାକ ଝରୁଛି। ବିଚାର କଲା ଶବର, ଶିବଙ୍କର ଚକ୍ଷୁ ଆଜି ଲାଲବର୍ଣ୍ଣ ହୋଇଯାଇଛି, କଣ ଗୋଟେ ବାଜିଗଲା ବୋଧେ ମୋ ପ୍ରଭୁଙ୍କୁ। ଚକ୍ଷୁରୁ କଣ ଗୁଡାକ ବହୁଛି, ଲୁହ ଗୁଡାକ ବହୁଛି, ଚକ୍ଷୁଟା ଲାଲବର୍ଣ୍ଣ ହୋଇଯାଇଛି, ଡାହାଣ ଚକ୍ଷୁ ଶିବଙ୍କର। ବିଚାର କଲା ବ୍ରାହ୍ମଣ, ଏ ଶବର କଣ କରିବି ଏବେ? ଆରେ ସେତେବେଳେ ଶବର ଯେ ଦୌଡ଼ି ଗଲା, ଆରେ ଗଛରୁ ଯେ ପତର ଛିଣ୍ଡାଇ ଆଣିଲା, ପତରକୁରେ ହସ୍ତରେ ମନ୍ଥିଲା, ପତରର ଦୋର ବାହାର କରିଲା, ଶିବଙ୍କ ଚକ୍ଷୁରେ ନେଇ ତେହି ଦେଲା। ଆରେ ଶିବଙ୍କର ଚକ୍ଷୁରେ ଯେ ନେଇ ଦେଲା। ଆଜ୍ଞା ଶବର ତ ବିଭିନ୍ନ ପ୍ରକାର ଔଷଧ ଜାଣିଛି, କଣ କଲା ନା ପତ୍ର ଗୁଡାକ ଛିଣ୍ଡେଇକିରି ଆଣିଲା, ତାର ଦୋର ବାହାର କରି ଶିବଙ୍କର ଡାହାଣ ଚକ୍ଷୁରେ ପକେଇଲା। ଯେତେବେଳେ ଡାହାଣ ଚକ୍ଷୁରେ ପକେଇଛି କଣ ହେଲା ଆଜ୍ଞା? ଆରେ ଦୈବୀର କଥା କେରେ କରିବ ଆନୁ, ଆରେ ଦୈବୀର କଥା କେରେ କରିବ ଆନୁ, ଭକ୍ତକୁ ପରୀକ୍ଷା କରନ୍ତି ଦେବ ତ୍ରିଲୋଚନ। ଆରେ ଏହି ଦୃଶ୍ୟ ଦୂରେ ବ୍ରାହ୍ମଣ ଦେଖୁଛି, ଭଗବାନ ଶିବ ଯେ ପରୀକ୍ଷା କରନ୍ତି। ଆରେ ଲୁହ ବଦଳରେ ରକତ ବହିଲା, ଦେଖ ଲୁହ ବଦଳରେ ରକତ ବହିଲା। ସେତେବେଳେ ଶବର ମନେ ବିଚାରିଲା, କେଡ଼େ ବଡ଼ ଅପରାଧ ଯେ ମୁହିଁ କରିଲି, ପତରର ଦୋର ଆଣି ପକେଇ ଦେଲି, ପତରର ଦୋର ଆଣି ପକେଇ ଦେଲି, ପତର ଦର ପ୍ରଭୁଙ୍କ ଚକ୍ଷୁର ପକେଇଲି ଯେ ରକତ ବହିଲା ସତ୍ୱର, ପକେଇଲି ଯେ ରକତ ବହିଲା ସତ୍ୱର। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଶବର ଆଜି ମନରେ ବିଚାର କରୁଛି, ମୁଁ ନେଇ ଯୋଉ ପତର ଦୋର ଗୁଡାକ ପ୍ରଭୁଙ୍କର ଚକ୍ଷୁରେ ପକାଇଦେଲି, ଯଦ୍ୱାରା ଆଜି ଶିବଙ୍କର ଚକ୍ଷୁରୁ ରକ୍ତ ଗୁଡାକ ବହିବାରେ ଲାଗିଲା। ଏଥିପାଇଁ ମୋର ଭୁଲ, ମୁଁ ଭୁଲ କରିବା ଯୋଗୁଁ ଜାଣି ନପାରି ଶିବଙ୍କ ଚକ୍ଷୁରେ ପତ୍ର ଦୋର ଟିକେ ପକେଇଦେଲି, ଯଦ୍ୱାରା ରକ୍ତବର୍ଣ୍ଣ ହେଇଗଲା ଚକ୍ଷୁ, ଡାହାଣ ଚକ୍ଷୁ, ଖାଲି ରକ୍ତ ଗୁଡାକ ଶିବଙ୍କର ଚକ୍ଷୁରୁ ବହିବାରେ ଲାଗିଲା। ଶବର ବିଚାର କରୁଛି, ମୁଁ ଏବେ କରିବି କଣ? ମୋର ପ୍ରଭୁଙ୍କର ଚକ୍ଷୁ ଗୋଟେ ନଷ୍ଟ ହୋଇଗଲା, ରକ୍ତ ଗୁଡାକ ଚକ୍ଷୁରୁ ବହିଲା। ବିଚାର କରୁଛି ଶବର, ଆରେ ମୋହର ଚକ୍ଷୁ ମୁଁ ଏବେ ଶିବଙ୍କୁ ଦେବି, ଆରେ ମୋହର ଚକ୍ଷୁରେ ମୋ ପ୍ରଭୁଙ୍କୁ ଦେବି, ଏକ ଚକ୍ଷୁ ପୁଣି ମୁଁ ହିଁ ବିତାଡ଼ିତ କରିବି, ଚକ୍ଷୁ ନଷ୍ଟ ହେଲେ ମୁଁ ଅନ୍ଧ ହୋଇବି, ଅନ୍ଧ ହୋଇ ପ୍ରଭୁଙ୍କ ପାଇଁ ଜଗତେ ବୁଲିବି, ଅନ୍ଧ ହୋଇ ପ୍ରଭୁଙ୍କ ପାଇଁ ଜଗତେ ବୁଲିବି। ଏମନ୍ତ ବିଚାରି ସେ ଶବର ଜାଣ, ଆରେ ସରମୁନ ବାହାର କଲା ତତ୍କ୍ଷଣ, ସରମୁନରେ ଯେ ଶିବଙ୍କର ଚକ୍ଷୁ ଖୋଲି ଦେଲା, ସରମୁନରେ ଯେ ଶିବଙ୍କ ଚକ୍ଷୁ ତାଡ଼ି ଦେଲା, ଆରେ ନିଜ ଚକ୍ଷୁ ତାଡ଼ି ଶିବଙ୍କ ଚକ୍ଷୁରେ ଦେଲା, ଆରେ ନିଜ ଚକ୍ଷୁ ତାଡ଼ି ଶିବଙ୍କ ଚକ୍ଷୁରେ ଦେଲା। ବିଚାର କରୁଛି ଆଜି ଶବର, କଣ କରିବି ମୁଁ? ଯଦି ମୋର ଚକ୍ଷୁ ଅନ୍ଧ ହେଇଯିବ, ମୋର ଚକ୍ଷୁ ଦିଟା ଫୁଟିଯିବ, ନାହିଁ ନଥିବ ଚକ୍ଷୁ, ମୁଁ ଶିବଙ୍କର ଚକ୍ଷୁରେ ମୋ ଚକ୍ଷୁଟା ଲଗେଇବି କେମିତି? ବିଚାର କରୁଛି ଶବର। କଣ କଲା ସେତେବେଳେ? ଆରେ ବାମ ପାଦ ନେଇ ଶିବଙ୍କ ଚକ୍ଷୁରେ ଦେଲା, ଏ ବାମ ପାଦ ନେଇ ଏ ବୁଢା ଆଙ୍ଗୁଠା ନେଲା, ଶିବଙ୍କ ଚକ୍ଷୁରେ ଏମିତି ଲଗେଇଲା। ଏ ବାମ ପାଦ ନେଇ ଶିବଙ୍କ ଚକ୍ଷୁରେ ଦେଲା, ଆରେ ଶିବଙ୍କର ଚକ୍ଷୁ ବାବୁ ଉପାଡ଼ି ଦେଲା। ପ୍ରଥମରେ ଶିବଙ୍କର ଚକ୍ଷୁଟାକୁ ଉପାଡ଼ି ଦେଲା, ତାପରେ ବାମ ଚକ୍ଷୁଟା ନେଲା, ବାମ ହସ୍ତର ବୃଦ୍ଧ ଅଙ୍ଗୁଷ୍ଠି ନେଇ ଶିବଙ୍କର ଚକ୍ଷୁ ମଧ୍ୟ ଲଗାଉଛି। ଶିବଙ୍କର ରକ୍ତ ପୁଣି ବହିବାରେ ଲାଗିଛି। ଚକ୍ଷୁଟା ଉପରେ କରି କାଢିଦେଲା, ତାପରେ ନିଜ ଚକ୍ଷୁ ବାହାର କରିବ ନିଜେ ଜାଣିବା ପାଇଁ ଏ ବୃଦ୍ଧ ଅଙ୍ଗୁଷ୍ଠିଟା ନେଇକରି ଏଟା ଲଗେଇଛି ଆଜ୍ଞା, ଏମିତି ଲଗେଇଛି ବୃଦ୍ଧ ଅଙ୍ଗୁଷ୍ଠିଟା। ତାପରେ କଣ କଲା? ଆରେ ପୁଣି ନିଜ ବାମ ଚକ୍ଷୁ ତାଡ଼ିଣ ଦେଲା, ଆରେ ଶିବଙ୍କର ଚକ୍ଷୁରେ ଦେବ ଏ ଚକ୍ଷୁଟି ଦେଲା, ଆରେ ଶିବଙ୍କର ଚକ୍ଷୁରେ ନିଜ ଚକ୍ଷୁ ଦେଲା। ଆରେ ପରୀକ୍ଷାରେ ଭକ୍ତ ଉତ୍ତୀର୍ଣ୍ଣ ହୋଇଲା, ନିଜେ ମହାଦେବ ଆବିର୍ଭାବରେ होला। ଡମ୍ବୁରୁ ବଜାଇ ଦେବ ତ୍ରିଲୋଚନ, ତ୍ରିଶୂଳ ଧରି ଉଭା ହୋଇଲେ ପୁଣ, ତ୍ରିଶୂଳ ଧରି ଉଭା ହୋଇଲେ ପୁଣ। ସେତେବେଳେ ଯେ ଶବରର ଚକ୍ଷୁ ଦେଲେ, ନିଜ ଚକ୍ଷୁ ଦେଇ ଶବରକୁ ଭଲ କରିଦେଲେ। ଆରେ ଚକ୍ଷୁ ଦେଇ ଶବରକୁ ଭଲ କରିଦେଲେ। ଭଗବାନ ଶିବ ନିଜ ରୂପ ଧାରଣ କଲେ, ଡମ୍ବୁରୁ ବଜାଇ ଶିବ ତ୍ରିଶୂଳ ଧାରଣ କରି ଆଙ୍କର ଯୋଉ ଆଙ୍କେ ତ ଭଲ ହେଇଯାଇଛନ୍ତି, ଯୋଉ ଶବର ଦିଟା ଚକ୍ଷୁକୁ ବାହାର କରିଥିଲା ତାକୁ ଆଉଥରେ ଦୁଇ ଗୋଟି ଚକ୍ଷୁ ପ୍ରଦାନ କଲେ। ତାପରେ ଯେତେବେଳେ ଶବର ଦେଖିଲା, ଶିବଙ୍କର ପାଦ ତଳେ ଦଣ୍ଡାୟମାନ ହୋଇକରି ପଡ଼ିଗଲା ଆଜ୍ଞା।
ବାମୁଣ।
ବ୍ରାହ୍ମଣ ନାଇଁ ରେ, ଶବର ପଡ଼ିଛି।
ଆଉ
ଦୂରରେ ଦେଖୁଛି ବ୍ରାହ୍ମଣ। ବ୍ରାହ୍ମଣ ବୋଇଲା, ଧନ୍ୟ ଧନ୍ୟ ପ୍ରଭୁ ମୋ ଜୀବନ, ଶବର ଯୋଗୁଁ ମୁଁ ମଧ୍ୟ ତୁମକୁ କଲି ଦର୍ଶନ, ଧନ୍ୟ ହେଲା ମୋ ଜୀବନ ମୋ ପ୍ରାଣ, ହେ ତ୍ରିଲୋଚନ, ତୁମକୁ ଦେଖି ମୁଁ ମୋ ଜୀବନ ଧନ୍ୟ ହେଇଗଲା।
ଆଚ୍ଛା।
ଧନ୍ୟ ଏ ଭକ୍ତ।
ମହାଦେବ କହିଲେ, ଆରେ ତୋର ନାମ ପୁଣି କନପା ହେଲା, ଆରେ ତୋର ରେ ନାମ ପୁଣି କନପା ହେଲା, ଆଜିଠାରୁ ମୋର ନାମ କନପା ବୋଲା, କନପା ବୋଲିଣ ଜଗତେ ବୋଲିବେ।
ଆଚ୍ଛା।
ଆରେ କନପା ନାମେ ଶିବଙ୍କୁ ପୂଜା କରିବେ, ଆରେ କନପା ନାମେ ଶିବଙ୍କୁ ପୂଜା କରିବେ। ସେଇଦିନ ଠାରୁ ଶିବଙ୍କ କନପା ନାମ,
ହଉ।
ଆରେ ସେଇଦିନ ଠାରୁ ଶିବଙ୍କର କନପା ନାମ। ଆରେ ତାମିଲନାଡୁରେ ଯେ ପ୍ରସିଦ୍ଧ ଜାଣ, ଆରେ ତାମିଲନାଡୁରେ ଯେ ପ୍ରସିଦ୍ଧ ଜାଣ।
ତାମିଲନାଡୁ।
ସେଦିନ ଠାରୁ ଭକ୍ତର ନାମରେ ନାମିତ ଭଗବାନ ଶିବଙ୍କର କନପା ବୋଲି ନାମ ହେଲା। ଭକ୍ତକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କଲେ। ଇଏ ହେଉଛି ଭକ୍ତ, ଇଏ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ଭଗବାନକୁ ଯେମିତି ଡାକନ୍ତି ଆଜ୍ଞା, ଭଗବାନ ସେମିତି ସନ୍ତୁଷ୍ଟ ହୁଅନ୍ତି। ଭକ୍ତ ଖାଲି ନଡ଼ିଆ କଦଳୀ ଦେଇଦେଲେ କୋ ଭଗବାନ ସନ୍ତୁଷ୍ଟ ହେବେନି ଆଜ୍ଞା। ତମେ 10ଟା ଛେଳି ମାରିଦେଲେ କାହାକୁ ସନ୍ତୁଷ୍ଟ କରିପାରିବନି। ମନର ଭାବନା ଯଦି ଥିବ, ଏକାଗ୍ର ଚିତ୍ତରେ ଏକ ଲୟରେ ଭଗବାନଙ୍କୁ ନିଜକୁ ସମର୍ପଣ କରି ଭଗବାନଙ୍କୁ ଯଦି ଡାକିବ, ତାହେଲେ ଭଗବାନ ତମ ଡାକ ଶୁଣିବେ।
ଶୁଣିବେ।
ଆଜି ମାନସିକ କରିଦବ, 10ଟା ନଡ଼ିଆ ବାଡ଼େଇ ଦବ, କାଲିକି ମୁଁ ଛେଳି ମାରିଦେବି ବୋଲି, କୁକୁଡ଼ା ମାରିଦେବି ବୋଲି। ଭଗବାନ ଲାଞ୍ଚୁଆ ଭଗବାନ ନାହିଁ ଆଜ୍ଞା। ଆମ ଭଗବାନ, ଆମର ଭଗବାନଟା ଲାଞ୍ଚୁଆ ନାହିଁ ଆଜ୍ଞା।
ବାମନ।
ଆମର ମନ ସନ୍ତୁଷ୍ଟ ପାଇଁ ଆମେ ସେସବୁ ମାନସିକ କରିଥାଉ, କିନ୍ତୁ ଭଗବାନ ଲାଞ୍ଚ ଦେଇକରି କା ମନସ୍କାମନା କେବେ ପୂର୍ଣ୍ଣ କରନ୍ତି ନାହିଁ।
ନାହିଁ।
ଭାଇଆରେ, ଉତ୍ତର ପାଇଲୁ?
ଓ। ହେଲା।
ହେଲା ତ? ଭଲ ଆଇଟମ ଡ୍ୟାନ୍ସ ଗୋଟେ ପକ।